ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ସକାଳର ହେଡଲାଇନ୍ସ। ମିଳିଲା ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ। ବେସାମରିକ ବିମାନ ଚଳାଚଳ ବିଭାଗର ସୂଚନା। କେରଳ କୋଝିକୋଡ ଦୁର୍ଘଟଣାର କାରଣ ପ୍ରତିକୂଳ ପାଗ। ତେଣେ 19 ଛୁଇଁଲା ମୃତ୍ୟୁ ସଂଖ୍ୟା, 15 ଗୁରୁତର। କେରଳ ଇଡୁକି ଜିଲ୍ଲାରେ ବର୍ଷା ବିତ୍ପାତ। ଭୂସ୍ଖଳନରେ ଚାଲିଗଲା 24 ଜୀବନ। 16 ଜଣଙ୍କୁ ଜୀବନ୍ତ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଗତକାଲି ହୋଇଥିଲା 5 ଜଣଙ୍କ ମୃତ୍ୟୁ। 50ରୁ ଅଧିକ ଲୋକଙ୍କ ମିଳୁନି ପତ୍ତା। ବାବା ରାମଦେବଙ୍କ ପତଞ୍ଜଳିକୁ ବଡ଼ ଝଟକା। କମ୍ପାନୀ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ ମାଡ୍ରାସ ହାଇକୋର୍ଟ। କରୋନିଲକୁ କରୋନା ଔଷଧ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ। ଚିକିତ୍ସାଧୀନ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଲାଙ୍ଗୀର ବଡ଼ ଡାକ୍ତରଖାନାରେ ତୁମୁଳ କାଣ୍ଡ। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସିବ ସମ୍ପୂର୍ଣ୍ଣ ଖବରକୁ। କେରଳର କୋଝିକୋଡ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଦୁର୍ଘଟଣା ପରେ ଉଦ୍ଧାର ହୋଇଛି ବିମାନର ବ୍ଲାକ୍ ବକ୍ସ। ଏହି କକପିଟ୍ ଭଏସ୍ ରେକର୍ଡର ଉଦ୍ଧାର କରାଯିବା ପରେ ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରୁ ଏହି ତଥ୍ୟ ଜଣାପଡ଼ିଛି। ବିମାନ ଚଳାଚଳ ମନ୍ତ୍ରାଳୟ ଦୁର୍ଘଟଣାଗ୍ରସ୍ତ ବିମାନର କକପିଟ୍ ଭଏସ୍ ରେକର୍ଡରୁ ଉଦ୍ଧାର ହୋଇଥିବା କଳା ପରଦା ତଥ୍ୟକୁ ବିଶ୍ଳେଷଣ କରାଯିବ। ପରିସ୍ଥିତିର ଅନୁଧ୍ୟାନ ପାଇଁ କୋଝିକୋଡରେ ପହଞ୍ଚିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ କହିଛନ୍ତି, ଦୁର୍ଘଟଣାସ୍ଥଳରୁ ଦୁଇଟି କଳା ବାକ୍ସ ଉଦ୍ଧାର କରାଯାଇଛି। ଏହା ଦୁର୍ଘଟଣାର ପ୍ରକୃତ କାରଣ ସ୍ଥିର କରିବ। କଳା ପରଦାରେ ତଥ୍ୟ ବିଶ୍ଳେଷଣ କରାଯିବ। ବିମାନ ଦୁର୍ଘଟଣା ଅନୁସନ୍ଧାନ ବ୍ୟୁରୋ ଏଏଆଇବି ଏହି ଘଟଣାରେ ତଦନ୍ତ କରୁଛି। ଏହାସହ ପୂର୍ବତନ ପାଇଲଟ ତଥା ଆଲାଏନ୍ସ ଏୟାରର ପୂର୍ବତନ ମୁଖ୍ୟ କହିଛନ୍ତି, ପ୍ରକୃତରେ କ'ଣ ଘଟିଛି ଏଟିସି ଏବଂ ସିଡିଆର୍ ଟ୍ରାନ୍ସକ୍ରିପସନ ଜାଣିବେ। ସେ କହିଛନ୍ତି ଯେ ବିମାନଟି ବର୍ଷାରେ ଅବତରଣ କଲା ଏବଂ ଖସିଗଲା। ରନୱେ ଓଦା ଥିଲା ଏବଂ ସେଥିପାଇଁ ଏହା ସ୍ଲିପର ଥିଲା। ଖରାପ ବ୍ରେକିଂ ସିଷ୍ଟମ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ସେ କହିଛନ୍ତି। ଶୁକ୍ରବାର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଏହି ବିମାନରେ 184 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ତେବେ ଏଥିରେ 16 ଜଣ ଯାତ୍ରୀଙ୍କ ସହ 2 ଜଣ ଦକ୍ଷ ପାଇଲଟ ଦୀପକ ଭାସନ ସାଥେ ଏବଂ ସହ ପାଇଲଟ ଅଖିଳେଶ ଶର୍ମାଙ୍କୁ ହରାଇଛି ଏୟାର ଇଣ୍ଡିଆ।
କେରଳ ବିମାନ ଦୁର୍ଘଟଣାରେ ସହ ପାଇଲଟ ଅଖିଳେଶ ଶର୍ମାଙ୍କ ପରିବାରରେ ଶୋକର ଛାୟା। ଅଖିଳେଶ ମଥୁରାର ବାସିନ୍ଦା ଅଟନ୍ତି। ପରିବାର କହିଲେ ପିତା ତୁଳସୀରାମଙ୍କ ସମେତ ଦୁଇ ଭାଇ ରାହୁଲ ଏବଂ ରୋହିତଙ୍କୁ ନେଇ ତାଙ୍କ ପରିବାର। ତେବେ ଗତ 2 ବର୍ଷ ପୂର୍ବେ ତାଙ୍କର ବିବାହ ହୋଇଥିଲା। ଘୋଲପୁରର ମେରାଙ୍କୁ ସେ 2 ବର୍ଷ ପୂର୍ବେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ଗର୍ଭବତୀ ଥିବାବେଳେ ଆଗାମୀ 10 ଦିନ ଭିତରେ ତାଙ୍କର ପ୍ରସବ ହେବା ନେଇ ସମୟସୀମା ଧାର୍ଯ୍ୟ କରିଥିଲେ ଡାକ୍ତର। ସେପଟେ ପିତା ତୁଳସୀରାମଙ୍କ କହିବା ଅନୁଯାୟୀ ଗତ 2017ରେ ଅଖିଳେଶଙ୍କୁ ଏୟାର ଇଣ୍ଡିଆରେ ସହ ପାଇଲଟ ଭାବରେ ଆଡମିସନ୍ କରାଯାଇଥିଲା। ତେବେ ଲକଡାଉନ ପରଠାରୁ ସେ ଘରକୁ ଫେରିନଥିବା ବେଳେ ଅଖିଳେଶଙ୍କ ମୃତ୍ୟୁ ଖବର ସମଗ୍ର ପରିବାରକୁ ଦୁଃଖର ଦରିଆ ଆଡ଼କୁ ଠେଲି ଦେଇଛି। ସେହିପରି ଆଉ ଜଣେ ଦକ୍ଷ ପାଇଲଟକୁ ହରାଇଲା ଏୟାର ଇଣ୍ଡିଆ। ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର ଦୀପକ ଭାସନ ସାଥେ ଏବଂ ସହ ପାଇଲଟ ଅଖିଳେଶ କୁମାର ଏୟାର ଇଣ୍ଡିଆ ଏକ୍ସପ୍ରେସର ସ୍ୱତନ୍ତ୍ର ବିମାନ ଉଡ଼ାଣ କରୁଥିଲେ। ଏୟାର ଇଣ୍ଡିଆର ପାଇଲଟ ଦୀପକ ସାଥେଙ୍କର ଶୁକ୍ରବାର ଦିନ କୋଜିକୋଡ଼ାରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବନ୍ଦେ ଭାରତ ମିଶନରେ ସାମିଲ ହୋଇ କରୋନା କାରଣରୁ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ମିଶନରେ ଜଡ଼ିତ ଥିଲେ ଦୀପକ। 2003ରେ ବାୟୁସେନାରୁ ଅବସର ନେଇଥିବା ୱିଙ୍ଗ କମାଣ୍ଡର କ୍ୟାପ୍ଟେନ୍ ଦୀପକ ଭାସନ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଏୟାରଫୋର୍ସ ଏକାଡେମୀ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଥିଲେ। ସେ ଏୟାର ଇଣ୍ଡିଆ ଯାତ୍ରୀ ବିମାନ ଉଡ଼ାଇବା ପୂର୍ବରୁ ୱିଙ୍ଗ କମାଣ୍ଡର ଭାବରେ 22 ବର୍ଷ ବାୟୁସେନାରେ କାର୍ଯ୍ୟ କରିଛନ୍ତି। ଏହି ସମୟ ମଧ୍ୟରେ ସେ ମିଗ୍ 21 ପରି ଯୁଦ୍ଧ ବିମାନ ମଧ୍ୟ ଉଡ଼ାଇଥିଲେ। କ୍ୟାପ୍ଟେନ୍ ସାଥେ 11 ଜୁନ୍ 1981ରେ ବାୟୁସେନାରେ ଯୋଗ ଦେଇଥିଲେ। ଏହାପରେ ସେ ବାୟୁସେନାରେ ଅନେକ ପ୍ରମୁଖ ପଦବୀରେ ରହିଥିଲେ। 30 ଜୁନ୍ 2003ରେ ସେ ବାୟୁସେନାରୁ ଅବସର ନେବା ପରେ ସେ ନିଜ ଅଭିଜ୍ଞତା ସହିତ ବିମାନ କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବା ଆରମ୍ଭ କରିଥିଲେ।
ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବୋଇଂ 737 ବିମାନ ଉଡ଼ାଣ ପୂର୍ବରୁ ସେ ଏକ ଏୟାରବେସ୍ 310 ମଧ୍ୟ ଉଡ଼ାଇଛନ୍ତି। ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଯୋଗୁଁ ତାଙ୍କୁ ବାୟୁସେନା ଏକାଡେମୀ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହ ତାଙ୍କୁ ମଧ୍ୟ ସୋର୍ଡ ଅଫ୍ ଅନର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ଆଜି ଏୟାର ଇଣ୍ଡିଆର ଏହି ଦକ୍ଷ ପାଇଲଟ ଆଉ ନାହାନ୍ତି। ମୃତ୍ୟୁକୁ ପାଖରେ ପାଇ ମଧ୍ୟ ବିଚଳିତ ନ ହୋଇ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ 169 ଛାତ୍ରୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। Bureau report, MBC news.
Kerala Idukki ଜିଲ୍ଲାରେ ବର୍ଷା ବିତ୍ପାତରେ ଭୂସ୍ଖଳନ ହୋଇ ପୂର୍ବରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶୁକ୍ରବାର ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 16 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଡୁକିର ରାଜମାଲାରେ ଅଞ୍ଚଳରେ ହୋଇଥିବା ଏହି ଦୁର୍ଘଟଣା ସମୟରେ ଅଧିକାଂଶ ଲୋକ ଶୋଇଥିବାରୁ ସେମାନେ ନିଜ ଜୀବନ ବଞ୍ଚାଇ ପାରିନଥିଲେ, ଯାହାଫଳରେ 50ରୁ ଅଧିକ ଲୋକଙ୍କ ପତ୍ତା ମିଳୁନଥିବା ବେଳେ 20ରୁ ଅଧିକ ଘର ମାଟିରେ ମିଶିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି ବୋଲି ଜିଲ୍ଲାପାଳ ଏଚ୍ ଦିନେଶନ ସୂଚନା ଦେଇଛନ୍ତି। ଶୁକ୍ରବାର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଥିବା ବେଳେ ଶନିବାର ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଲା ଏୟାର ଏସିଆ ବିମାନ। ମୁମ୍ବାଇ ଯିବାକୁ ଥିବା ଏୟାର ଏସିଆ ବିମାନ I-5632 ଏକ ବଡ଼ ବିମାନ ଦୁର୍ଘଟଣାକୁ ସାମ୍ନା କରିଛି। 176 ଯାତ୍ରୀଙ୍କୁ ନେଇ ଶନିବାର ମୁମ୍ବାଇ ଯାଉଥିବା ଏହି ବିମାନ ଟେକ୍ ଅଫ୍ କରିବା ସମୟରେ ଏକ ପକ୍ଷୀ ସହ ଧକ୍କା ହୋଇଥିଲା। ଫଳରେ ଅଧାରୁ ଟେକ୍ ଅଫ୍ କରିପାରିନଥିଲା। ସୂଚନା ମୁତାବକ ଇଞ୍ଜିନ୍ ହିଟ୍ ହେବା କାରଣରୁ ସେଥିରୁ ନିଆଁ ବାହାରିଥିଲା। ପରେ ଟେକ୍ନିକାଲ ଟିମ୍ ପହଞ୍ଚି ଯାଞ୍ଚ କରିଥିବା ବେଳେ ଯାତ୍ରୀଙ୍କୁ ସୁରକ୍ଷିତ ଓହ୍ଲାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। କନ୍ଧମାଳ ଜିଲ୍ଲା ବାଲନ୍ଦପଡ଼ା ଫାଣ୍ଡି ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫୁଲବାଣୀ ଏସ୍ଡିପିଓ ଓ ଗଛପଡ଼ା ଆଇଆଇସି କେନ୍ଦୁଗୁଡ଼ା ଗ୍ରାମରେ ଚଢ଼ାଉ କରି 850 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ସେହି ଗ୍ରାମର ନରୋତ୍ତମ ପଲେଇ ନାମକ ଯୁବକଙ୍କୁ ଗିରଫ କରି ଫୁଲବାଣୀ କୋର୍ଟକୁ ଚାଲାଣ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ ବୋଲି ସୂଚନା ମିଳିଛି।
ଇନଫର୍ମେସନ୍ ଥିଲା ଯେ ବାଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ତେଣୁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଥିରେ ଗୋଟେ ମୁଁ ଆଉ ଆମର OIC Gochhapada ଦୁଇ ଜଣ ମିଶିକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ କେନ୍ଦୁଗୁଡ଼ା ଅଞ୍ଚଳରେ 7/8/2020 ଗୋଟେ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ସେ କିଛି ଚୋରା ଚାଲାଣ ହେଉଥିଲା। ତେଣୁ ଆମେ ସେଇ କେନ୍ଦୁଗୁଡ଼ା ଅଞ୍ଚଳରେ ଚଢ଼ଉ କଲୁ। ଚଢ଼ଉ କଲାରେ ସେଠି 8 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ ହେଲା। ଆଉ ଏହାର ହାରାହାରି ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ। ଆଉ ଆମେ ସେଠୁ କିଛି ପିଲା ଦୌଡ଼ିକି ପଳାଇଲେ, ଆଉ ଜଣକୁ ଆମେ ଧରିପାରିଛୁ।
ପତଞ୍ଜଳିକୁ ବଡ଼ ଝଟକା। ମିଥ୍ୟା ଖବର ପ୍ରକାଶ କରି ଲୋକଙ୍କୁ ଭୁଆଁ ବୁଲାଇଥିବା ଅଭିଯୋଗରେ ମାଡ୍ରାସ ହାଇକୋର୍ଟ ପତଞ୍ଜଳି ବିରୋଧରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। କିଛିଦିନ ତଳେ ଯୋଗଗୁରୁ ବାବା ରାମଦେବଙ୍କ ଆୟୁର୍ବେଦ ଔଷଧ ପ୍ରସ୍ତୁତ ସଂସ୍ଥା ପତଞ୍ଜଳି କରୋନା ଭାଇରସର ପ୍ରତିଷେଧକ ଔଷଧ କରୋନିଲ ବାହାର କରିଛି ବୋଲି ଦାବି କରିଥିଲା। ତେବେ ଏନେଇ 104 ପୃଷ୍ଠାର ଏକ ଅର୍ଡର ଜାରି କରି ଅଦାଲତ କହିଛନ୍ତି, ପତଞ୍ଜଳି ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ଲାଭ ଉଠାଇଛି। ଥଣ୍ଡା, କାଶ ଏବଂ ଜ୍ୱରକୁ ଭଲ କରୁଥିବା ଏକ ଔଷଧକୁ କମ୍ପାନୀ କରୋନା ଭାଇରସର ପ୍ରତିଷେଧକ ବୋଲି କହି ଲୋକଙ୍କୁ ଠକିବାର ଉଦ୍ୟମ କରିଥିଲା ବୋଲି କୋର୍ଟ ମନ୍ତବ୍ୟ ଦେଇଛନ୍ତି। ଆରୁଦ୍ରା ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଦାୟର ହୋଇଥିବା ମାମଲାର ଶୁଣାଣି କରି ଜଷ୍ଟିସ୍ ସିଭି କାର୍ତ୍ତିକେୟନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଛି। କନ୍ଧମାଳ ଜିଲ୍ଲାର ପ୍ରଥମ କରୋନା ଯୋଦ୍ଧାଙ୍କ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। ସେ ଟିକାବାଲି ଥାନା ଅନ୍ତର୍ଗତ ଲାଇନପଡ଼ା ଫାଣ୍ଡିରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। କୋଭିଡ ଡ୍ୟୁଟି ସାରି କରୋନାରେ ଆକ୍ରାନ୍ତ ହୋଇଥିଲେ। ଶୁକ୍ରବାର ତାଙ୍କର ମର ଶରୀରକୁ ପ୍ରଥମେ ପୋଲିସ ରିଜର୍ଭ ପଡ଼ିଆକୁ ଆଣି ସେଠାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ସମ୍ମାନ ଦିଆଯାଇଥିଲା। ପରେ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ଘର ଉଦୟଗିରି ଥାନା ଅନ୍ତର୍ଗତ ଡକେରୀ ଗ୍ରାମରେ।
Balangir Bhima Bhoi Medical College Hospital Covid isolation ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହ ରୋଗୀଙ୍କ ସମ୍ପର୍କୀୟମାନେ ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଥିରେ ଡାକ୍ତର ଜଣକ ଗୁରୁତର ହେବା ସହ ଚିକିତ୍ସାଧୀନ ଅଛନ୍ତି। Balangir Bhima Bhoi Medical College Hospital Covid isolation ୱାର୍ଡରେ ରୋଗୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ତୁମୁଳ କାଣ୍ଡ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ତେବେ କଥା ସେତିକିରେ ସରିନାହିଁ। ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଛନ୍ତି ମୃତ ରୋଗୀଙ୍କ ସମ୍ପର୍କୀୟ। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ନର୍ସମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଡକ୍ଟର ଦୋଷ, ଡକ୍ଟର ନାଇଁ ଆସି ବୋଲି ତ ସେ ପେସେଣ୍ଟ ମରିଗଲା।
ତ ସେ ଡାକ୍ତର କାଣା କଲା?
ସେ ଡାକ୍ତର କାଣା କଲା ଆମେ ନାଇଁ ଜାଣି। ସେ ଯେହେତୁ ଯେତେବେଳେ ପେସେଣ୍ଟ ମରିଯାଇଛେ, ସେଟାକେ ପରିବାର ଜନ, ମୁଇଁ ତ ସେ ମାଡ଼ ହେଲା ମୁଇଁ ଥାଇ ନାହିଁ, ପରିବାର ଜନ ତାଙ୍କ ଉପରେ ଆକ୍ରୋଶ ଥିଲା, ପରିବାର ଜନର ଉପରେ ଆକ୍ରୋଶ ଥିଲା, ଡକ୍ଟର ନର୍ସ ଉପରେ ଆକ୍ରୋଶ ଥିଲା। ଯେତେବେଳେ ଡକ୍ଟର ଥିଲା ତାପରେ କାଣା ହେଇଛି ମୁଇଁ ଜାଣି।
ସେପଟେ ମୃତ ରୋଗୀଙ୍କ ଆକ୍ରମଣରେ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତର ସଂଘ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଅତିରିକ୍ତ ଏସ୍ପି କହିଛନ୍ତି।
ମୃତ୍ୟୁ ବିଷୟରେ ତ ଆମେ କହିପାରିବାନି। ହଠାତ୍ ଆମର ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁ ହେଇଯାଉଛି କେତେବେଳେ, ଏହା ତ ଆମ ପାଇଁ ବହୁତ ଦୁଃଖର କାରଣ। ଆମର ଚେଷ୍ଟା କରିବା ସତ୍ତ୍ୱେ ମୃତ୍ୟୁ ହେଇଯାଇପାରେ। ଡାକ୍ତରଙ୍କ ଅବସ୍ଥା ବହୁତ ଖରାପ, ସେ ବର୍ତ୍ତମାନ ଆମ ଆଡମିଟ୍ ହେଇଯାଇଛନ୍ତି। ତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା, ଷ୍ଟିଚ୍ ପଡ଼ିଛି, ଦେହ ଯାକ କ୍ଷତାକ୍ତ ହେଇଛି।
ସ୍ଥାନୀୟ ପରିସ୍ଥିତିଟା କେହି ଆଗରୁ ଜାଣିନଥାଏ।
ବର୍ତ୍ତମାନ ପରିସ୍ଥିତି ସାର୍ କିଭଳି ରହିଛି ଏଠି?
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଦେଖୁଛୁ।
ଡାକ୍ତର ଜଣକ କୋଉଭଳି ସ୍ଥିତିରେ ଅଛନ୍ତି ସାର୍?
ଡାକ୍ତରଙ୍କର ଇଞ୍ଜୁରି ଅଛି, ସେ ଚିକିତ୍ସିତ ହେଇଛନ୍ତି, ତାର ଉପରେ ମଧ୍ୟ ଲିଗାଲ ଆକ୍ସନ୍ ହେବ।
ପୁରା ଘଟଣାକୁ ନେଇ Balangir Bhima Bhoi Medical College Hospital ପରିସର ଅଶାନ୍ତ ହୋଇପଡ଼ିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news. କରୋନାରୁ ସୁସ୍ଥ ହେଲେ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ। ଦୀର୍ଘ 29 ଦିନ ହସ୍ପିଟାଲରେ ବିତାଇବା ପରେ ଶେଷରେ ଅଭିଷେକ ବଚ୍ଚନ ଘରକୁ ଫେରିବାକୁ ପ୍ରସ୍ତୁତ ହୋଇଛନ୍ତି। ଗତ ଜୁଲାଇ 11ରେ କରୋନା ସଂକ୍ରମଣ ହେବା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବାରୁ ସେ ଘରକୁ ଫେରିଛନ୍ତି। ପୂର୍ବରୁ ଐଶ୍ୱର୍ଯ୍ୟା, ଆରାଧ୍ୟା ଏବଂ ଅମିତାଭ ବଚ୍ଚନ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ ଜୁନିୟର ବଚ୍ଚନ ଏବେ ସୁସ୍ଥ ହୋଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଲଗାତାର ଅଭିଷେକ ନିଜ ହାଲଚାଲ ସେୟାର କରୁଥିଲେ ଏବଂ ରିପୋର୍ଟ ନେଗେଟିଭ୍ ବାହାରିବା ପରେ ସେ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି। ଚାଷୀଙ୍କ ପାଇଁ ଖୁସି ଆଣିଛି ଲଘୁଚାପ ବର୍ଷା। ହସ ହସ ମୁହଁରେ ଚାଷ କାମରେ ମଜିଯାଇଛି ଚାଷୀ। କିଏ ହଳ ଲଙ୍ଗଳ ଧରି ବିଲକୁ ଯାଉଛି ତ କିଏ ମେସିନ୍ ସାହାଯ୍ୟରେ ତରତର ହୋଇ ଚାଷ କାମ କରୁଛି। ଆସନ୍ତୁ ଦେଖିବା ଘଟଗାଁ ବ୍ଲକରେ କେମିତି ଚାଲିଛି ଚାଷ କାମ।
ଲଘୁଚାପ ବର୍ଷା ଆଣିଛି ଚାଷୀଙ୍କ ମନରେ ଖୁସି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଚାଷୀମାନେ ହସ ହସ ମୁହଁରେ ଚାଷ କାମରେ ଏବେ ମଜି ଯାଇଛନ୍ତି। କିଏ ହଳ ଲଙ୍ଗଳ ଧରି ବିଲକୁ ଯାଉଛି ତ କିଏ ମେସିନ୍ ସାହାଯ୍ୟରେ ଚାଷ କାମ କରୁଛି। କେହି କେହି ତଳି ସଂଗ୍ରହ କରି ରୁଆ ବିହୁଡ଼ା କାମରେ ଲାଗି ପଡ଼ିଛନ୍ତି ତ କେହି କେହି ବିଲ ହୁଡ଼ା ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଲଘୁଚାପ ବର୍ଷା ଫଳରେ ଧାନ ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି କ୍ଷେତରେ ରହିବା କାରଣରୁ ଉତ୍ସାହର ସହ ଚାଷ କାମରେ ଲାଗି ପଡ଼ିଛି ଚାଷୀ।
ଦୀର୍ଘ ଦିନ ଧରିକି ଯେଉଁ ବର୍ଷା ହେଉନଥିଲା, ଅଧିକାଂଶ ତଳି ମରିଯାଉଥିଲା। ଆଉ ଲୋକମାନେ ତାଙ୍କର ସବୁ ଚାଷୀ ଭାଇମାନେ ପାଣି ବୋହିକିରି ସେଗୁଡ଼ା ପକାଉଥିଲେ ସେ ଚାରାରେ। ଯେ ଏବେ ଟିକେ ମୌସୁମୀ ଏଇ ଯେଉଁ ବର୍ଷା ହେବା ପରେ ଲୋକମାନେ ଯେ କିଛି ଆନନ୍ଦ ଉତ୍ସବ ହେଇଛି, ତ କିଛି ଦିନ କାମରେ ସବୁ ଲାଗିଛନ୍ତି। ଗାଁରେ ବର୍ତ୍ତମାନ କେହି ଲୋକ ନାହାନ୍ତି, ସମସ୍ତେ ବିଲକୁ ଚାଲି ଯାଇଛନ୍ତି। ଆଉ ଏଇ କିଛି ଦିନ ହେଲା, ଏଇ 3-4 ଦିନ ହେଲା ଯାହା ଲୋକ ଟିକେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଚାଷ କାମରେ ସମସ୍ତେ ବ୍ୟସ୍ତ ରହିଛନ୍ତି।
ହେଲା ତ ବର୍ଷା ନଥିଲା ଆଉ ଆମର ବିଲ ସବୁ ଫାଟି ଯାଇଥିଲା।
ତଳା ଗାଡ଼ି ସବୁ ପାଚିକି ଲାଲ ପଡ଼ିଯାଇଥିଲା। ବର୍ତ୍ତମାନ ମୌସୁମୀ ଆସିବା ଭିତରେ ପାଣି ଲାଗିଯାଇଛି। ଚାଷୀ ବର୍ତ୍ତମାନ ବହୁତ ଖୁସିରେ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି।
ଚଳିତ ବର୍ଷ ଭଲ ଅମଳ ଆଶାରେ ବ୍ଲକର ହଜାର ହଜାର ଚାଷୀ ନିଜର ସମସ୍ତ ପରିଶ୍ରମ ଲଗାଇ ଚାଷ କାମରେ ମଜି ଯାଇଛନ୍ତି। ଅନ୍ୟପଟେ କୃଷି ବିଭାଗ ମଧ୍ୟ ପୂର୍ବରୁ ଚାଷୀମାନଙ୍କୁ ତାଲିମ ଦେବା ସହ ଉନ୍ନତ ମାନର ବିହନ ଓ ଆବଶ୍ୟକୀୟ କୃଷି ସାମଗ୍ରୀ ଯୋଗାଇ ଦେଇଥିବା କହିଛି। ଯଦି ଆଗକୁ ସଠିକ୍ ପରିମାଣରେ ବର୍ଷା ହେଲେ ଚାଷୀ ଅଧିକ ଉପକୃତ ହେବେ ବୋଲି ବ୍ଲକ କୃଷି ଅଧିକାରୀ କହିଛନ୍ତି।
ଆଗରୁ ଆଜ୍ଞା ବର୍ଷା ନଥିଲା, ବର୍ଷା ହେବା ପରେ ଆଉ ଏଇନା ଚାଲିଛି। ଏଇ 2 ଦିନ ହେଲା ବର୍ଷା ହେଲା ପରେ ବିଲବାଡ଼ି କାମ ଲାଗିଛି। ଆଉ ତେଣୁକରି ଆଉ ଉପର ପାଣିର ବ୍ୟବସ୍ଥା ଠିକ୍ ନାହିଁ, ତେଣୁକରି ଉପର ପାଣିକି ଅନେଇଛୁ। ଆଉ ତେଣୁକରି ହେଉଛି, ଦେଖିବା ଆଉ କ'ଣ ଆଗକୁ ହେବ ନ ହେବ କହିପାରିବୁନି।
ଆମ ଡିପାର୍ଟମେଣ୍ଟ ତରଫରୁ ଆମ ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ଚାଷୀମାନଙ୍କୁ ଯେଉଁ ଡେମନଷ୍ଟ୍ରେସନ୍ ଦିଆଯିବା କଥା, ସେଇଟା ମଧ୍ୟ ଠିକ୍ ଟାଇମ୍ରେ ତାଙ୍କୁ ବିହନ ସବୁ ଯୋଗାଇ ଦିଆହେଇଛି। ଯେହେତୁ ଆମର ବର୍ତ୍ତମାନ ସେ ସ୍କିମ୍ଟା ଟିକେ ଚେଞ୍ଜ ହେବ, ମାନେ ଯେଉଁଟା ଆମର ମୋଡାଲିଟି ଏବେ ସବୁ ନୂଆ ଆସିଛି, ସେ ପାଇଁକି ତାଙ୍କ ଯାହା ସବୁ ଇନସେଣ୍ଟିଭ୍ ହେଲା କି ତାଙ୍କ ଯେଉଁ ସବୁ ନିଡ଼୍ ବେସ୍ଡ ପେଷ୍ଟିସାଇଡ଼୍ କିମ୍ବା ଇନପୁଟ୍ସ ଯାହା ସବୁ ସେମାନେ ଯଦି ଠିକ୍ ସମୟରେ କିଣିକି ତାଙ୍କ ଚାଷ କାମରେ ଲଗାନ୍ତି, ତାହେଲେ ବମ୍ପର ୟିଲ୍ଡ ହେବାର ଆଶା।
ତେବେ ଆଗକୁ ଯଦି ସଠିକ୍ ପରିମାଣର ବର୍ଷା ହୁଏ, ଚାଷୀ ଚାଷ କାମ କରି ଦୁଇ ପଇସା ଲାଭ କରିବା ସହ ପରିବାରର ପ୍ରତିପୋଷଣ କରିପାରନ୍ତା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ରୁଷରୁ ଟ୍ରେନିଂ ସାରି ଫେରିଲେ ବଲାଙ୍ଗୀରର ଓଡ଼ିଆ ପୁଅ ନିଖିଳ ରଥ। ଭାରତର ପ୍ରଥମ ମାନବ ଚାଳିତ ମହାକାଶ ମିଶନ ଗଗନୟାନ 2022ରେ ମହାକାଶକୁ ଯିବେ ଓଡ଼ିଆ ପୁଅ ନିଖିଳ। ଏନେଇ ଓଡ଼ିଶାର ପାଇଲଟ ତଥା ବାୟୁସେନା ୱିଙ୍ଗ କମାଣ୍ଡର ନିଖିଳ ରଥ ରୁଷରୁ ନିଜର ଟ୍ରେନିଂ ଶେଷ କରିଛନ୍ତି। ସେ ବର୍ତ୍ତମାନ ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଛନ୍ତି। 2022ରେ ଇସ୍ରୋ ମିଶନ ଗଗନୟାନ ଲଞ୍ଚ କରିବ, ଯେଉଁଥିରେ ଇସ୍ରୋ ରେ 3 ଜଣ ମହାକାଶଚାରୀଙ୍କୁ ମହାକାଶ ପଠାଇବ। ଆଉ ସେଥିରେ ସାମିଲ ହୋଇଛନ୍ତି ଓଡ଼ିଆ ପୁଅ ନିଖିଳ ରଥ। ଏହା ଭାରତର ପ୍ରଥମ ମାନବ ଚାଳିତ ମହାକାଶ ମିଶନ ହେବ। ଏହି ମିଶନ ପାଇଁ ଇସ୍ରୋ 10 କୋଟି ଟଙ୍କା ଖର୍ଚ୍ଚ କରିବ। ତେବେ ମହାକାଶଚାରୀମାନେ 300ରୁ 400 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଉଡ଼ାଣ କରିବେ। ମହାକାଶରେ ସେମାନେ 7 ଦିନ ପର୍ଯ୍ୟନ୍ତ ରହିବେ। ତେବେ ଉଡ଼ାଣ ସଫଳ ହେଲେ ଭାରତ ଚତୁର୍ଥ ଦେଶ ରୂପେ ପରିଗଣିତ ହେବ, ଯିଏକି ମହାକାଶକୁ ନିଜର ମହାକାଶଚାରୀଙ୍କୁ ପଠାଇବ। ଆସନ୍ତା ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଏଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରତିପକ୍ଷ ତଥା ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଟ୍ରମ୍ପ ନିର୍ବାଚନ ପାଇଁ ରଣକୌଶଳକୁ ପ୍ରସ୍ତୁତ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧନ କରିବା ସମୟରେ ବିଡେନଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ବିଡେନ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୁଅନ୍ତୁ ବୋଲି ଚୀନ ଚାହୁଁଛି। ବିଡେନ ରାଷ୍ଟ୍ରପତି ହେଲେ ଚୀନ ଆମେରିକାକୁ ଶାସନ କରିବ। ଚୀନ ଆମେରିକାକୁ ଶାସନ କରିବାର ସ୍ୱପ୍ନ ଦେଖୁଛି। କେବଳ ଚୀନ ନୁହେଁ, ଇରାନ ମଧ୍ୟ ଅନୁରୂପ ଅଭିଳାଷ ରଖିଛି। ଚୀନ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ହସ୍ତକ୍ଷେପ କରୁଛି, ଏହା ଏକ ବଡ଼ ବିପଦ ବୋଲି ଟ୍ରମ୍ପ କହିଛନ୍ତି। ସାରା ଦେଶରେ ମନ୍ଦିର ମସଜିଦ ଖୋଲା ହେଲାଣି, ଶ୍ରୀମନ୍ଦିର ଖୋଲିବ କେବେ? ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଏହି ପ୍ରଶ୍ନ ପରେ ରାଜ୍ୟରେ ଦେବାଳୟ ଖୋଲିବା ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ କହିଛି ଆଗ ପୁରୀ ଲୋକଙ୍କ ଲାଗି ଶ୍ରୀମନ୍ଦିର ଖୋଲୁ। ଜବାବରେ ବିଜେଡି କହିଛି ଯେ କରୋନା ସଂକ୍ରମଣ ସମୟରେ ସବୁ ଦିଗକୁ ବିଚାର କରାଯିବ।
ସାରା ଦେଶରେ ଖୋଲିଲାଣି ଧର୍ମାନୁଷ୍ଠାନ, ହେଲେ ବଡ଼ ଦେଉଳ ଖୋଲିବ କେବେ? ସରକାରଙ୍କ ଆଗରେ ଏହି ପ୍ରଶ୍ନ ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗାଁ ଗହଳିରେ ଲୋକେ ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି। ମନ୍ଦିର ଖୋଲିଲେ ଅନ୍ତତଃ ସେମାନେ ମାନସିକ ଶାନ୍ତି ପାଇବେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କଂଗ୍ରେସ କହିଛି ଯେ ପ୍ରଥମେ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ତାପରେ ସାଧାରଣ ଲୋକେ ଯିବାକୁ ଅନୁମତି ଦିଆଯାଉ।
ମନ୍ଦିରକୁ ଯିବାର ଆବଶ୍ୟକତା ଏଇଥିପାଇଁ ପଡ଼ୁଛି, ଲୋକଙ୍କର ମାନସିକ ଚାପ ବଢ଼ୁଛି। ଗାଁ ଗଣ୍ଡାର ସହରରେ ରହୁଥିବା ଲୋକ, ଗାଁ ଗଣ୍ଡାରେ ରହୁଥିବା ଲୋକ, ସାଧାରଣ ଲୋକଟିଏ ମନ୍ଦିରକୁ ଗଲେ କିଛି ମାନସିକ ଶାନ୍ତି ପାଆନ୍ତି, ଭକ୍ତି ବ୍ୟତୀତ।
ତ ତୁରନ୍ତ ମନ୍ଦିର ଖୋଲିବାର ନିଷ୍ପତ୍ତି ସରକାର ଗ୍ରହଣ କରନ୍ତୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରକୁ ବନ୍ଦ କରି ରଖିବାର କୌଣସି ଯଥାର୍ଥତା ନାହିଁ, କୌଣସି ଯୁକ୍ତି ବି ନାହିଁ।
ବଡ଼ ଦୁଃଖର ବିଷୟ, ସାରା ଭାରତ ବର୍ଷରେ ମନ୍ଦିର ମସଜିଦ ଖୋଲା ହେଇଗଲାଣି। କେବଳ ପୁରୀ ଜିଲ୍ଲା ଲୋକ, ପୁରୀ ସହର ଲୋକ ପ୍ରଥମ 15 ଦିନ ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ଗୁଡ଼ା ମନ୍ଦିର ଫନ୍ଦିର ଅଟକାଅନି, ଦର୍ଶନ କରିବା ପାଇଁ ସୁଯୋଗ ଦିଅ, ଜନସାଧାରଣ ଯାଆନ୍ତୁ।
ବଡ଼ ଦେଉଳ ଖୋଲିବା ପ୍ରସଙ୍ଗରେ ବିଜେଡି କହିଛି ଯେ କାହା କଥାରେ ମନ୍ଦିର ଖୋଲାଯାଇ ପାରିବ ନାହିଁ। ସବୁ ଦିଗକୁ ବିଚାରକୁ ନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
କିଏ ଜିଦ୍ ରଖିଲେ ସରକାର କାହା ଜିଦ୍ରେ ଚାଲିବେ ନାହିଁ। ସରକାର ଲୋକଙ୍କ ପାଇଁ, ସରକାର ଲୋକଙ୍କ ସୁବିଧା ସୁଯୋଗ, ଲୋକ କିଭଳି ଭାବରେ କରୋନା ଦାଉରୁ ରକ୍ଷା ପାଇବେ ସେ କଥାକୁ ଚିନ୍ତା କରି ସରକାର ଯାହା ବ୍ୟବସ୍ଥା କରିବା କଥା କରିବେ।
ରାଜ୍ୟର ସମସ୍ତ ଦେବାଳୟ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିଛି। କେବଳ ଠାକୁରମାନଙ୍କ ଦୈନିକ ନୀତିକାନ୍ତି ସମ୍ପନ୍ନ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଭାରତୀୟ ହକି ଖେଳାଳିଙ୍କୁ କରୋନା। ଭାରତୀୟ ହକି ଦଳର 5 ଜଣ ଖେଳାଳି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ମୁତାବକ, ବେଙ୍ଗାଲୁରୁରେ ଚାଲିଥିବା ଜାତୀୟ ଶିବିରରେ ଯୋଗ ଦେବା ପାଇଁ 5 ଜଣ ଖେଳାଳି ଆସିଥିଲେ। ତେବେ ଖେଳରେ ଯୋଗ ଦେବା ପୂର୍ବରୁ ଏମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଏହାପରେ ସେମାନଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏହି ଖେଳାଳିମାନେ ହେଉଛନ୍ତି ଭାରତୀୟ ହକି ଖେଳର ଅଧିନାୟକ ମନପ୍ରୀତ ସିଂଙ୍କ ସମେତ ସୁରେନ୍ଦ୍ର କୁମାର, ଜସକରନ ସିଂ, ବରୁଣ କୁମାର ଏବଂ ଭାରତୀୟ ଦଳର ଗୋଲକିପର କ୍ରିଷନ ପାଠକ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ମନପ୍ରୀତ ଏବଂ ସୁରେନ୍ଦ୍ରଙ୍କଠାରେ ଲକ୍ଷଣ ଦେଖାଦେବା ପରେ ସେମାନଙ୍କର ପୁଣି ଥରେ RT-PCR test କରାଯାଇଥିଲା। ସେଥିରେ ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଏନେଇ ପଜିଟିଭ୍ ଆସିଥିବା ଖେଳାଳି ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣାପଡ଼ିଛି। ପୁଣି ସୁନ୍ଦରୀ ସୁପ୍ରିୟାଙ୍କ ନାମରେ ଆସିଲା ଲକ୍ଷାଧିକ ଟଙ୍କା ହଡପ ମାମଲା। ଜଣେ ଡାକ୍ତରଙ୍କୁ ଠକି ଗିରଫ ହୋଇଥିବା ମିସ୍ 420ଙ୍କ ନାଁରେ ପୁଣି ଆସିଛି ଏକାଧିକ ଠକେଇ ଅଭିଯୋଗ। ତାଲଚେର ସୋଲୋଡା ଗାଁର ନିର୍ମଳ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଲକ୍ଷାଧିକ ଟଙ୍କା ଠକିଥିବା ନେଇ କୋଲିଆରୀ ଥାନାରେ ଅଭିଯୋଗ ହୋଇଛି। ସେପରି ଆଉ କିଛି ଲୋକଙ୍କଠାରୁ ମଧ୍ୟ ସୁପ୍ରିୟା ସ୍ୱାଇଁ ଓରଫ ଦୀପା ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଇଥିବା ଅଭିଯୋଗ ଆସିବା ପରେ ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଠକେଇ ପରେ ଠକେଇ ଅଭିଯୋଗ, ତଦନ୍ତ ଘେରରେ ମିସ୍ 420 ସୁପ୍ରିୟା ସ୍ୱାଇଁ ଓରଫ ଦୀପା। ଜଣେ ଡାକ୍ତରଙ୍କୁ ଠକି ଜେଲରେ ଥିବା ସୁପ୍ରିୟା ସ୍ୱାଇଁ ଓରଫ ଦୀପା ନାଁରେ ଆସିଛି ଆହୁରି ଅନେକ ଠକେଇ ଅଭିଯୋଗ। ସୁନ୍ଦର ଚେହେରା ସାଙ୍ଗକୁ ମିଠା ମିଠା କଥାରେ ପ୍ରଲୋଭିତ କରି ଲୋକଙ୍କ ସମ୍ପୂର୍ଣ୍ଣ ବ୍ୟାଙ୍କ ବିବରଣୀ ହାସଲ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି ମିସ୍ 420। ସୁନ୍ଦରୀ ସୁପ୍ରିୟାଙ୍କ ଠକେଇର ଶିକାର ହୋଇଥିବା ଆଉ ଜଣେ ହେଉଛନ୍ତି ତାଲଚେର ସୋଲୋଡା ଗାଁର ନିର୍ମଳ ବେହେରା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇ ନିଆଯାଇଥିବା କୋଲିୟରୀ ଥାନାରେ ଅଭିଯୋଗ କରିଛନ୍ତି ନିର୍ମଳ।
ଯେଉଁ ବାଜାଜର ଯେଉଁ ସେ ଯେଉଁଟା ଆମର ଏଇଟା ଯେଉଁ କରିକିନା ଯାଇଛି, ଏ 2 ଲକ୍ଷ ଟଙ୍କା ଜାଣି ଗଲା, ମୋଠୁ ଲକ୍ଷେ 25 ପୁଣି ନେଇ ଧଇନା ଗଲା ଭାରି। ଆଉ ତାପରେ ଏଇଟା ଯେଉଁ ଚାକିରି ପଇସା ଯେଉଁ ଫଣ୍ଡ ଆମର କଟୁଛି, ଯେଉଁଟା କଟୁଛି, ଏଇଟା ତାର 11 ବର୍ଷର କହିଲା ତୁମର ଏଇ ଯେଉଁ ଏଇ ପଇସାଟା ଇନକମ୍ ଟ୍ୟାକ୍ସ ପଇସାଟା ସବୁ ବାହାର କରିଦେବି। ସେ ପଇସା 11 ଲକ୍ଷ ସେ ନେଇଯାଇଛି। ଥାନାରେ ଅବଶ୍ୟ କହୁଛି ଯେ ସେ ଥାନାବାଲା କହିଲା ତାକୁ ଡକେଇକିନା ତୁମ ପଇସା ମିଳିବ। ଆଉ
ମଝିକା ଗାଁର 28 ବର୍ଷୀୟା ସୁପ୍ରିୟା ଓରଫ ଦୀପା ନାଁରେ ଆସିଛି ଅନେକ ଠକେଇ ଅଭିଯୋଗ। କେବଳ ଡାକ୍ତର ବିଜୟ ପ୍ରଧାନ କିମ୍ବା ନିର୍ମଳ ବେହେରା ନୁହନ୍ତି, ଆହୁରି ଅନେକ ଲୋକ ପଡ଼ିଛନ୍ତି ଦୀପାର ଠକେଇ ଜାଲରେ। ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ସେ ଧନୀ ଲୋକଙ୍କୁ ଫସେଇଥାଏ। ପରେ ବିଶ୍ୱାସ ଭାଜନ ହୋଇ ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଇଥାଏ ଏହି ସୁନ୍ଦରୀ ଯୁବତୀ। ଦୀପା ବିରୋଧରେ ଅନେକ ଠକେଇ ଅଭିଯୋଗ ଆସିବା ପରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ତାଲଚେର ଥାନାରେ ଚିଟିଂ କେସ୍ରେ 4,57,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି, ଆଉ କୋଲିଆରୀ ଥାନାରେ ଯେଉଁ କେସ୍ ହେଇଛି ସେଟା 1,05,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାକୁ 4 ତାରିଖକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି ଆଉ ଆମର ଦୁଇଟା କେସ୍ରେ ତଦନ୍ତ ଚାଲିଛି।
ଅବସରପ୍ରାପ୍ତ ଡାକ୍ତରଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଅଧିକ ଟଙ୍କା ହଡପ କରି ଦୀପା ଜେଲ୍ ଯିବା ପରେ ଗୋଟିଏ ପରେ ଗୋଟିଏ ଠକେଇ ଘଟଣା ସାମ୍ନାକୁ ଆସୁଛି। ତେବେ ଏହି ଠକାମିରେ ଏକ ବଡ଼ ରାକେଟର ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, MBC news. ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 24 ଘଣ୍ଟାରେ ଲଘୁଚାପ ଭୟ। ଆସନ୍ତା 5 ଦିନରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।